କଳାହାଣ୍ଡି ବୀରମାଟି କଳା, ସଂସ୍କୃତି, ଭାଇଚାରା ଓ ବନ୍ଧୁତା ରଜୁରେ ବନ୍ଧା ହୋଇ ବିକାଶ ପଥରେ ଆଗେଇ ଚାଲିଛି। ଜିଲ୍ଲାରେ ପ୍ରକୃତି ରାଣୀ ତାର ଅପୂର୍ବ ସମ୍ଭାର ଭରପୁର କରି ରଖିଛି। ଜିଲ୍ଲାର ପ୍ରତିଟି ଅଧିବାସୀ ଆଜି ଶିକ୍ଷିତ ଓ ସଚେତନ ହେବା ସହିତ ଅନ୍ୟକୁ ଖାଦ୍ୟ ଯୋଗାଉଛନ୍ତି। ସାହିତ୍ୟ ସଂସ୍କୃତି ଦିଗରେ ସାରା ବିଶ୍ୱରେ ନିଜର ଉଲ୍ଲେଖନୀୟ ଛାପ ଛାଡ଼ିଛନ୍ତି ବୋଲି 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଦ୍ୱିତୀୟ ସନ୍ଧ୍ୟା ଅଧିବେଶନରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ, ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେଓ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେରେ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିତ ମାଝୀ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂହଦେଓ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର, ଶୁଭେନ୍ଦୁ ମହାପାତ୍ର ପରିଚାଳନା କରିଥିଲେ। ଏହାପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହ୍ଲାର କଳା ନିକେତନ ଦ୍ୱାରା ସୁଗମ ସଙ୍ଗୀତ ପରିବେଷଣ, ଶିଶୁ ଘୁମୁରା, ସିଟିଏମ୍ଏସ୍ ବାଗେଶ୍ୱରୀ କଳାକୁଞ୍ଜ, ଜୁନାଗଡ଼ କଳାକେନ୍ଦ୍ର ଦ୍ୱାରା ଓଡ଼ିଶୀ ନୂପୁର, ଭବାନୀପାଟଣା ଛତିଶଗଡ଼ର ପନ୍ତି ନୃତ୍ୟ, ମହାବୀର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ବଜାସାଲ ମୁର୍ମଇ, ଆସାମର ବିହୁ, ମହାରାଷ୍ଟ୍ରର ଲାବଣୀ, ସଂସ୍କୃତିର ଘୁଡ଼କା ନାଚ, ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦ ପଞ୍ଜାବର ଭାଙ୍ଗଡ଼ା, ହରିୟାଣାର ଫାକ୍ ନୃତ୍ୟ, କୋରାପୁଟର ଢେମସା, ରେଣ୍ଡୋ ମାଝୀ ସାଂସ୍କୃତିକ ଅନୁଷ୍ଠାନ, କାରୁଣ୍ଡ କଳାକେନ୍ଦ୍ର ଟିଟଲାଗଡ଼ର ଢାପ ନୃତ୍ୟ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ସେପରି ପାରଦବା ମଞ୍ଚରେ Young Blood Public School, Sonali Dance Group, NSS Dance School, Shastriji Model School, DPSS School, Mayuri Dance Group, Roshni O Sathi, JK Dance School, CC Dance School, Saksham Sambalpur Queen, Tushar Dance Group, Shastri Swarup Vidyaniketan, Prapti Singh Rajput, Soumya Singh, Ipsita Kharsel, Ahana Gunjan Mohapatra, Ratika Biswal, Mary ମାଗ୍ଲିନି ଓ ଅଂଶିତା ରାଉତ, ସମ୍ଭାବନା, ଆଲିସା ଆରୋଗ, ସିଦ୍ଧି ଶତପଥୀ, କିରଣ ଦୁର୍ଗା, ସିମରନ ସାହୁ, ମନୀଷା ମାଝୀ ସାହୁ, କୁସୁମ ବାଗ, ଅଦିତି ବାଗ, ଆହାନ ହନୁମାନ ପ୍ରମୁଖ ଏକକ ନୃତ୍ୟ ପରିବେଷଣ କରିଥିଲେ। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ସୁଧୀର ନାୟକ, ସସ୍ମିତା ସିଂହ, ପୂର୍ଣ୍ଣ ପଣ୍ଡା, ମନୋଜ ଶର୍ମା, ଲୋଚନୀ ବାଗ, ବିରଞ୍ଚି ନାରାୟଣ ମୁଣ୍ଡ, ଡିଲେଶ୍ୱର ରଣା ଏବଂ ପାରବା ମଞ୍ଚରେ ହେମନ୍ତ ସାହୁ, ସାବିତ୍ରୀ ମହାରଣା, ରାମେଶ୍ୱର ତ୍ରିପାଠୀ, ଦୀପ୍ତିମୟୀ ସିଂ, ସୁସ୍ମିତା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେପରି ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଭାବରେ ସୁନାମଧନ୍ୟ କଳାକାର ରକଷ୍ଟାର ରୁକୁ ସୁନାଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ଗୀତ, ସଙ୍ଗୀତ, ନୃତ୍ୟ ଓ ବାଦ୍ୟର ବିଚିତ୍ରା ବିଳମ୍ବିତ ରାତି ଯାଏଁ ଲକ୍ଷାଧିକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଆଜି ଉତ୍ସବ ସ୍ଥଳୀ ସମେତ ଷ୍ଟଲଗୁଡ଼ିକରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଲୋକେ ଖାଦ୍ୟ ଷ୍ଟଲଗୁଡ଼ିକରେ ବିଭିନ୍ନ ପ୍ରକାର ଖାଦ୍ୟ ପରସାର ସ୍ୱାଦ ଚାଖିଥିଲେ। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରର ଲକ୍ଷାଧିକ ଲୋକେ କଳାହାଣ୍ଡି ଉତ୍ସବରେ କଳା ସଂସ୍କୃତିର ମହାମିଳନକୁ ଭରପୁର ଉପଭୋଗ କରିଥିଲେ।
ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆପଣମାନେ ଦେଖୁଥିବେ ଯେ କଳାହାଣ୍ଡି ଉତ୍ସବ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆୟୋଜନ କରାଯାଇଛି, ହଜି ଯାଉଥିବା କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସ, ଆଉ ଯେନ୍ ହିସାବରେ ଆଜି ସେ ପ୍ରୟାସକୁ ସେମାନେ ଠିକ୍ ଭାବରେ ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନକୁ ଆଉ ଶୁଭେଚ୍ଛା ଜଣାଉଛି। ଏ ଜିଲ୍ଲା ହେଉଛି ଗୋଟେ ଏମିତି ଉନ୍ନତ ଜିଲ୍ଲା, ଯେଉଁ ଜିଲ୍ଲାରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇଛି। ଯେନ୍ ଜାଗାରେ ଉଡ଼ାନରେ ଆମର ଉତ୍କଳକୁ ସାମିଲ କରାଯାଇଛି, ଯେନ୍ ଜିଲ୍ଲାରେ ଲକ୍ଷ୍ମୀ ଭଳି ପରିବହନର ସେବା ଡୋର ଷ୍ଟେପ୍ରେ ଦିଆଯାଇଛି, ଯେନ୍ ଜିଲ୍ଲାରେ ଚାଷୀମାନଙ୍କ ଲାଗି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ଇନ୍ଦ୍ରାବତୀର ପ୍ରୋଜେକ୍ଟ ମଧ୍ୟ ସଫଳ କରିପାରିଛୁ। ତେଣୁ ମୁଁ ଆଶା ରଖୁଛି, ଯେନ୍ ଜିଲ୍ଲା ଗୋଟେ ଭୋକଳ ଭୂଗୋଳ ଥିଲା, ଆଜି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛି। ତାର ସାଙ୍ଗେ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି। ଏ ଜିଲ୍ଲାର ପିଲାମାନେ ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ଏ ଜିଲ୍ଲା ଆଗକୁ ବଢ଼ୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।